ନମସ୍କାର ଦର୍ଶକ ବନ୍ଧୁ, ଶାଳୀକୁ ଅପହରଣ କଲେ ନିଜ ଭିଣେଇ। ନିଜ ସାଙ୍ଗ ସହ ଶାଳୀକୁ ଅପହରଣ ପଡ଼ିଲା ମହଙ୍ଗା। ଅପହରଣ ସମୟରେ ଶାଳୀ ଚିତ୍କାର କରିବାରୁ ଧରା ପଡ଼ିଗଲେ ଭିଣେଇ ଜଣକ। ଏକତରଫା ପ୍ରେମ କରି ଫସି ଯାଇଛନ୍ତି ଭିଣେଇ। ଭିଣେଇ ଏବଂ ତାଙ୍କ ସାଙ୍ଗକୁ ପୋଲିସ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଶୁକ୍ରବାର ଦିନ +3 କଲେଜରେ ପରୀକ୍ଷା ସାରି ଫେରୁଥିବା ସମୟରେ ତାଙ୍କ ସମ୍ପର୍କୀୟ ଭିଣେଇ ଘର ପାଖରୁ ଉଠାଇ ନେଇଥିଲେ। ଗାଡ଼ି ନମ୍ବର OD 26 E 7967। ଗାଡ଼ି ମାଧ୍ୟମରେ ଯୁବତୀଙ୍କୁ ଉଠାଉ ନେଉଥିବା ସମୟରେ ଗ୍ରାମବାସୀମାନେ ଚିତ୍କାର ଶୁଣି ଯୁବତୀଙ୍କୁ ରକ୍ଷା କରିଥିଲେ। ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଧରି ପୁଲିସର ହସ୍ତାନ୍ତର କରିଥିଲେ। 2017 ମସିହାରେ ଭିଣେଇ ଜଣଙ୍କ ବିବାହ କରିଥିଲେ। ନିଜ ସମ୍ପର୍କୀୟ ଶାଳୀଙ୍କୁ ଏକତରଫା ପ୍ରେମ କରି ପ୍ରେମରେ ବିଫଳ ହେବା ପରେ ଗାଡ଼ି ମାଧ୍ୟମରେ କିଡ଼ନାପ୍ କରିବାର ଷଡ଼ଯନ୍ତ୍ର କରିଥିଲେ। ପରେ ଧରାପଡ଼ିଥିଲେ ଗ୍ରାମବାସୀଙ୍କ ହାତରେ। ଘଟଣାଟି ଘଟିଛି ଖଡ଼ିଆଳ ଥାନା ଅନ୍ତର୍ଗତ।